ଆମର ସେ ସଞ୍ଜୀବ ମଲ୍ଲିକ ବିଧାୟକ ଯେଉଁଟା ନଲାଙ୍ଗରେ 5 ଏକର ଜମି କ୍ୟାପଚର କରି ରଖିଛନ୍ତି, ସେ ଜମି ଉପରେ ନିର୍ମାଣ କରିଛନ୍ତି ଘର ନିର୍ମାଣ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଆମ ରାକେଶ ପଣ୍ଡା ଯିଏ ଅଛନ୍ତି ବିଜେଡ଼ିର ସମ୍ପାଦକ, ସେ ଆମର LIC office ପାଖରେ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ଯେହେତୁ ଆମ ପୂର୍ଣ୍ଣ ବଜାରରେ କରିପାରିଲୁନି, ଗାନ୍ଧୀ ପଡ଼ିଆରେ କରିଲୁନି, କାହିଁକି ସେଠି ଟ୍ରାଫିକ୍ ସମସ୍ୟା ହେବ। ଆଜ୍ଞା, ଆମେ ଅଲରେଡ଼ି ଆର୍ଏମ୍ସିରେ ଯେତେବେଳେ ଆମେ କରିବା ଆଗରୁ ଆମେ ଜାନୁବାବୁ, ମୁଁ ଆଉ ଆମର ନାସିରୁଦ୍ଦିନ ଆମେ ବସିକି ଡିସ୍କସ୍ କଲୁ କି ମୋର ଜନ୍ମଦିନ ଜାନୁ ହେଇଛନ୍ତି, ତଳ ଜନ୍ମଦିନ ବି ଆମେ ପାଳନ କରିବୁ। ବୁଲୁବାବୁଙ୍କର ଜନ୍ମଦିନ ଥିଲା, ଆମେ ତାଙ୍କୁ ସମର୍ଥନ ଦେବା ପାଇଁ ଆମେ ଗୋଟେ ଆଲୋଚନା କରିଲୁ, ଗୋଟେ ବସିକି ଗୋଟେ ଜାଗା। ସେଇଟା ଆଲୋଚନାରେ ଆମେ ବାହାରିଲା, ଯେହେତୁ ବୁଲୁବାବୁଙ୍କ ଜନ୍ମଦିନ ବହୁତ ସଂଖ୍ୟାରେ ଲୋକ ଆସିବେ, ପୂର୍ଣ୍ଣା ବଜାରରେ ଯଦି ଆମେ ହନିଫ କ୍ଲବ୍ରେ କରିବୁ ୟା ମାବିଲ ପଡ଼ିଆରେ କରିବୁ, ପୁରା ଟ୍ରାଫିକ୍ ଜାମ୍ ହେବ, ପବ୍ଲିକ୍ ସମସ୍ୟା ବାହାରିବ। ସେଇ ପାଇଁ ଜାନୁ ଭାଇ କହିଲେ, ଦେଖ କେଉଁଠି କରିବା କନି। ମୁଁ କହିଲି, ଆମ ୱାର୍ଡ଼ରେ ଅଣ୍ଡର ଆସୁଛି RMC, ଆର୍ଏମ୍ସିରେ କଲେ କିଛି ଅସୁବିଧା ନାହିଁ, ବଡ଼ ଜାଗାଟା ଅଛି, ସବୁ ବାଇକ୍ ଫାଇକ୍ ସବୁ ସେଇଠି ରହିପାରିବ, ଲୋକ ସେଇଠି ଜାଗା ହେଇପାରିବେ। ସେଇଠୁ ମୁଁ ପୋଲିସକୁ ଗୋଟେ ମୋ ପେଡ଼ରେ ଲେଖିକି ଦେଲି କି ଆମର ଏଭଳିଆ ରାଲି ହେବ ଆଉ ବାଇକ୍ ଏତିକି ବାଇକ୍ ଆସିବ ଆଉ ଆମର ଆର୍ଏମ୍ସିରେ ପ୍ରୋଗ୍ରାମ୍ ହେବ। ମୁଁ ଆମର ପୂର୍ଣ୍ଣବଜାର ଥାନାକୁ ମୁଁ ଜଣେଇଲି। ପୂର୍ଣ୍ଣବଜାର ଥାନା କହିଲେ, ଠିକ୍ ଅଛି, ଆପଣ କାଲି ଆସିକି ନେଇଯିବେ, ଲୋକାଲ୍ କାଉନସିଲର ଅଛନ୍ତି, କିଛି ଅସୁବିଧା ନାହିଁ, ଆମେ ପୋଲିସ ଦେବୁ ଆମ ଅଣ୍ଡରରୁ। ଆପଣ ଦେଖିପାରିବେ ତେବେ ପୋଲିସ ରାଲିରେ ଏସ୍କର୍ଟ କରିକି ଆମକୁ ନେଇକି ଆସୁଛନ୍ତି। ତାପରେ ମୁଁ RMC secretary ପାଖରେ ଗଲି। RMC ସେକ୍ରେଟାରୀକୁ କହିଲି, RMC secretary ସେଇ କଥା, ଠିକ୍ ଅଛି, ଆପଣ କରନ୍ତୁ, ଆମର ତ ଏବେ RMC ତ ଷ୍ଟାର୍ଟ ହେଇନି, RMC କାର୍ଯ୍ୟ ଏବେ ହେଇନି, RMC ଏବେ ବନ୍ଦ ଅଛି, ଆପଣ କରନ୍ତୁ। RMC ଯେଉଁ ଦିନ ଷ୍ଟାର୍ଟ ହେଇଯିବ, RMC start ହେଇଯିବ, ଆପଣ ଏମାନେ ଏଠି ଯେଉଁ ଆଉ ସବୁ ଖେଳ ଫେଳ କରୁଛନ୍ତି ଆଉ କରିବେନି, କାହିଁକିନା କାର୍ଯ୍ୟ ହେବା ପରେ, RMC start ହେବା ପରେ ଆମ ଉପରେ ଅବଜେକ୍ସନ୍ ହେବ। ଏବେ ଷ୍ଟାର୍ଟ ହେଇନି, ଆପଣ କରିପାରନ୍ତି, ଯେହେତୁ ମୁଁ ସେ ଲୋକାଲ୍ କାଉନସିଲର ଅଛି ବୋଲି ଆମକୁ ଦେଲେ। ତାପରେ ଆମ ପ୍ରୋଗ୍ରାମଟା ହେଲା। ପ୍ରୋଗ୍ରାମ ହେବ ପରେ ଆମ 12ଟା ପରେ, ରାତି 12ଟା ବେଳେ ଦେଖିଲୁ କି ସବ୍ କଲେକ୍ଟର ସାର୍ ଅଭିଯୋଗ କରିଛନ୍ତି ପୂର୍ଣ୍ଣବଜାର ଥାନାରେ। ମୁଁ ବୁଝିପାରିଲିନି କାହା ଚାପରେ ଗୋଟେ ଛୋଟିଆ ଜନ୍ମଦିନରେ ବିଧାୟକ ଚାପରେ ମୋ ନାଁରେ ଆଉ ଜାନୁବାବୁ ନାଁରେ ଏଫଆଇଆର୍ ହେଲା। ଆଉ ମୁଁ କେତେ ତଳ ସ୍ତର ଆମର ବିଧାୟକ ରାଜନୀତି କରୁଛନ୍ତି ଆଉ ପ୍ରଶାସନ ତାଙ୍କ ଚାପରେ କାମ କରୁଛନ୍ତି, ଏଟା ଭଦ୍ରକବାସୀ ନ୍ୟାୟ କରିବେ। ଯଦି ପ୍ରଶାସନ ଏତେ ଆକ୍ଟିଭ ଅଛନ୍ତି, ଆମର ସେ ସଞ୍ଜୀବ ମଲ୍ଲିକ ବିଧାୟକ ଯେଉଁଟା ନଲାଙ୍ଗରେ 5 ଏକର ଜମି କ୍ୟାପଚର କରି ରଖିଛନ୍ତି ଜମିକୁ, ସେ ଜମି ଉପରେ ନିର୍ମାଣ କରିଛନ୍ତି ଘର ନିର୍ମାଣ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ଆମ ରାକେଶ ପଣ୍ଡା ଯିଏ ଅଛନ୍ତି ବିଜେଡ଼ିର ସମ୍ପାଦକ, ସେ ଆମର LIC office ପାଖରେ ମାର୍କେଟ କମ୍ପ୍ଲେକ୍ସ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉନି। ସେଇ ରାକେଶ ପଣ୍ଡା ଯିଏ ଆମ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାଗେଇକି, ଜାଲ ସାର୍ଟିଫିକେଟ୍ ବାଗେଇକି, ଆପଣ ଜାଣିଥିବେ ଗଣମାଧ୍ୟମରେ ବହୁତ ତାର ଚର୍ଚ୍ଚା ହେଲା, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲାନି। ଏ ଛୋଟିଆ ଜନ୍ମଦିନ କରି ଆମେ ପ୍ରଶାସନକୁ ଜଣେଇବା ପରେ ବି ଇଏ କାହା ଇର୍ଗିରେ ଆଉ ପ୍ରଶାସନ ଅଛନ୍ତି ଆଉ କାହା ପ୍ରେସର ହେଉଛି, ଆପଣ ଭଦ୍ରକବାସୀ ଜାଣିଥିବେ। ଆଉ ଯେଉଁ ବିଧାୟକ 5 ଏକର ଗଭର୍ଣ୍ଣମେଣ୍ଟ ଜାଗାକୁ ଘେରିକି ରଖିଛନ୍ତି, ତାଙ୍କ ଉପରେ କିଛି ଅବଜେକ୍ସନ୍ କାର୍ଯ୍ୟାନୁଷ୍ଠାନ ହେଉନି। ଆମେ ଛୋଟିଆ ଜନ୍ମଦିନ କରିପାରିଲୁ, ଯେହେତୁ RMC ଫାଙ୍କା ଥିଲା ସେଠି କରିଥିଲୁ। ଯେହେତୁ ଆମ ପୂର୍ଣ୍ଣ ବଜାରରେ କରିପାରିଲୁନି, ଗାନ୍ଧୀ ପଡ଼ିଆରେ କରିଲୁନି, କାହିଁକି ସେଠି ଟ୍ରାଫିକ୍ ସମସ୍ୟା ହେବ। ଆମ ପବ୍ଲିକ ପାଇଁ ଭାବିକି ସେ ଜାଗା କଲୁ, ଆମ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ପ୍ରଶାସନ କାହା ଚାପରେ ଅଛି ଆପଣମାନେ ସବୁ ବୁଝିପାରୁଥିବେ। ଆଉ ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରିମି, ସେ ଯେଉଁ 5 ଏକର ଜାଗାକୁ ଘେରିକି ରଖିଛନ୍ତି ବିଧାୟକ, ତା ଉପରେ କାର୍ଯ୍ୟ ଘର ନିର୍ମାଣ କରୁଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କାହିଁକି ହେଉନି? ତାପରେ ରାକେଶ ପଣ୍ଡା LIC office ପାଖରେ ମାର୍କେଟ କମ୍ପ୍ଲେକ୍ସ ଗଭର୍ଣ୍ଣମେଣ୍ଟ ଜାଗାରେ କରିଛନ୍ତି, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନି? ମୁଁ ସେତିକି କହିକି ମୋ ଭଦ୍ରକ ପ୍ରଶାସନକୁ ରିକ୍ୱେଷ୍ଟ କରୁଛି, ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ହେଉ।